ନିଜ ଯୋଗ୍ୟତା ଉପରେ ପ୍ରତିଯୋଗୀ ମନୋଭାବ ସୃଷ୍ଟି କରିବାକୁ କ'ଣ କୁହାଯାଏ? ବିଶ୍ଳେଷଣ, ବ୍ୟାଖ୍ୟା, ମୂଲ୍ୟାୟନ, ଆତ୍ମପ୍ରତିଯୋଗିତା। ଉତ୍ତର ହେବ ଆତ୍ମପ୍ରତିଯୋଗିତା। ବହୁଦିନ ଧରି ପିଲାମାନଙ୍କର ଶିକ୍ଷା ଶିକ୍ଷାଦାନ ଉପରେ ନିର୍ଭରଶୀଳ ହେବାର କାରଣ ହେଉଛି ଶିକ୍ଷଣ ଶିକ୍ଷାଦାନର ପରିଣତି, ଶିକ୍ଷକ ପିଲାଙ୍କୁ ଭଲ ପଢ଼ାନ୍ତି, ଶିକ୍ଷକ ନ ପଢ଼େଇଲେ ପିଲାମାନେ ଶିଖିବେ ନାହିଁ, ପିଲାଙ୍କ ଶିକ୍ଷା ପାଇଁ ଶିକ୍ଷକ ଆବଶ୍ୟକ। ଉତ୍ତର ହେଉଛି ଶିକ୍ଷଣ ଶିକ୍ଷାଦାନର ପରିଣତି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟାଳୟର ପରିବେଶକୁ ଆନନ୍ଦଦାୟକ କରିବାର ଗୋଟିଏ ଦିଗ? ପ୍ରାକୃତିକ ପରିବେଶ, ଶିଶୁପ୍ରିୟ ଉପାଦାନ, ସାଧାରଣ ଶିକ୍ଷଣ ସୁଯୋଗ, ଉପରୋକ୍ତ ସମସ୍ତ। ଉତ୍ତର ହେବ ଉପରୋକ୍ତ ସମସ୍ତ। ବିଦ୍ୟାଳୟ କାନ୍ଥର ଚଟାଣଠାରୁ କେତେ ମିଟର ଉଚ୍ଚରେ ମୌଳିକ ମାନଚିତ୍ର, ଫୁଲ, ଫଳ, ପଶୁ ଓ ପକ୍ଷୀମାନଙ୍କର ଚିତ୍ର ଅଙ୍କନ କରାଯାଇପାରିବ? 1 metre, 1.5 metre, 2 metre, 3 metre. ଉତ୍ତର ହେବ 1.5 ମିଟର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟାଳୟ ମାନବୀୟ ପରିବେଶର ଏକ ଉଦାହରଣ? ଶିକ୍ଷାର୍ଥୀ ଶିକ୍ଷକ ସମ୍ପର୍କ, ଶିକ୍ଷାର୍ଥୀ ଶିକ୍ଷାର୍ଥୀ ସମ୍ପର୍କ, ଶିକ୍ଷକ ପିତାମାତା ସମ୍ପର୍କ, ଉପରୋକ୍ତ ସମସ୍ତ। ଉତ୍ତର ହେବ ଉପରୋକ୍ତ ସମସ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁ ଧାରଣା ଉପରେ ଶିକ୍ଷକଙ୍କ ବ୍ୟବହାର ପର୍ଯ୍ୟବସିତ? ପରିସ୍ଥିତି ଉପରେ ନିର୍ଭରଶୀଳ, ଶିକ୍ଷକଙ୍କ ବ୍ୟବହାରକୁ ଦେଖିହେବ, ଶିକ୍ଷକ ଶିକ୍ଷାର୍ଥୀ ମଧ୍ୟରେ ସୀମିତ, ଉପରୋକ୍ତ ସମସ୍ତ। ଉତ୍ତର ହେବ ଉପରୋକ୍ତ ସମସ୍ତ। ଶିକ୍ଷକଙ୍କ ବ୍ୟବହାରକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇପାରେ? 2, 3, 4, 5। ଉତ୍ତର ହେବ 2। ପ୍ରଶ୍ନ ନମ୍ବର 71। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକଙ୍କ ପ୍ରତ୍ୟକ୍ଷ ବ୍ୟବହାରର ଗୋଟିଏ ଉଦାହରଣ? ଅଧ୍ୟାପନା, ନିର୍ଦ୍ଦେଶନା, ସମାଲୋଚନା, ଉପରୋକ୍ତ ସମସ୍ତ। ଉତ୍ତର ହେବ ଉପରୋକ୍ତ ସମସ୍ତ। ଶିଶୁ ତାର ପ୍ରଥମ ଶିକ୍ଷଣ କେଉଁଠାରୁ ଆରମ୍ଭ କରେ? ସାଙ୍ଗସାଥି, ବିଦ୍ୟାଳୟ, ପରିବାର, ବାହ୍ୟ ପରିବେଶ। ଉତ୍ତର ହେବ ପରିବାର। ବିଦ୍ୟାଳୟ ଏକ କ୍ଷୁଦ୍ର ସମାଜ, ଏକଥା କିଏ କହିଥିଲେ? John Dewey, Pestalozzi, Montessori, Rousseau. ଉତ୍ତର ହେବ ଜନ୍ ଡିଉ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ସଦାଚାର ନୁହେଁ? ସତ କହିବା, ଅନ୍ୟର ମଙ୍ଗଳ କାମନା, ଅନ୍ୟର କ୍ଷତି କରିବା, ପରୋପକାର। ଉତ୍ତର ହେବ ଅନ୍ୟର କ୍ଷତି କରିବା। ମୁଖସ୍ଥୀକରଣ ଅର୍ଥ ହେଉଛି ବୁଝି ମନେ ରଖିବା, ନ ବୁଝି ମନେ ରଖିବା, ବିଶ୍ଳେଷଣ କରିବା, ପ୍ରୟୋଗ କରିବା। ଉତ୍ତର ହେବ ନ ବୁଝି ମନେ ରଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୁଭୂତି ଜନିତ ଶିକ୍ଷଣର ଗୋଟିଏ ଉଦାହରଣ? ଚରିତ୍ର ଅଭିନୟ, ପରିବେଶ, ପର୍ଯ୍ୟବେକ୍ଷଣ, ଉପରୋକ୍ତ ସମସ୍ତ। ଉତ୍ତର ହେବ ଉପରୋକ୍ତ ସମସ୍ତ। ପଛୁଆ ଓ ମାନ୍ଦା ପିଲାଙ୍କ ପାଇଁ ଶିକ୍ଷଣ ବ୍ୟବସ୍ଥାର ରୂପରେଖ ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବା ଉଚିତ? ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା, ମଣ୍ଟେସରୀ ପ୍ରଣାଳୀ ଅବଲମ୍ବନ, ପୋଷାକ ବଣ୍ଟନ ବ୍ୟବସ୍ଥା, ବ୍ୟକ୍ତିଗତ ଦୃଷ୍ଟି। ଉତ୍ତର ହେବ ବ୍ୟକ୍ତିଗତ ଦୃଷ୍ଟି। ନିମ୍ନ ସାମାଜିକ ଓ ଅବହେଳିତ ପିଲାଙ୍କ ଶିକ୍ଷଣ ପାଇଁ ବିଦ୍ୟାଳୟରେ ନିମ୍ନୋକ୍ତ କେଉଁ ପ୍ରକାର ବ୍ୟବସ୍ଥା କରାଯାଇନଥାଏ? ନିଦାନମୂଳକ ଶିକ୍ଷା, ମାଗଣା ପାଠ୍ୟପୁସ୍ତକ ବ୍ୟବସ୍ଥା, ସ୍ୱଶିକ୍ଷଣ ବ୍ୟବସ୍ଥା, ମଧ୍ୟାହ୍ନ ଭୋଜନ। ଉତ୍ତର ହେବ ମାଗଣା ପାଠ୍ୟପୁସ୍ତକ ବ୍ୟବସ୍ଥା। ନିମ୍ନୋକ୍ତ କେଉଁ ପ୍ରକାର ମାଧ୍ୟମରେ ସିଧାସଳଖ ତଥ୍ୟ ସଂଗ୍ରହ ହୋଇଥାଏ? ଅନୁକରଣ, ପ୍ରଯତ୍ନ ଓ ପ୍ରମାଦ, ଅନୁଭୂତି, ପର୍ଯ୍ୟବେକ୍ଷଣ। ଉତ୍ତର ହେବ ପର୍ଯ୍ୟବେକ୍ଷଣ।